ବ୍ରାଉଜରରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଶିବାନୀ ଗଣନାଟ୍ୟ ମ୍ୟାନେଜର କଣ୍ଟାକ୍ଟ ନମ୍ବର। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ମଳାଇ ଜେନା, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଯାତ୍ରା ପାର୍ଟି ବିଷୟରେ କେତେ ଗୁଡ଼ିଏ ଭିଡ଼ିଓ ପକେଇଛି। ଏବେ ରିସେଣ୍ଟଲି ପକେଇଛି, ପାର୍ଟି ଛୁଟି ହେବ ରଜ ବେଳକୁ, ସବୁ ରଜ ପରେ ଆଖଡ଼ାଶାଳରେ ରିହର୍ସାଲ୍ ଆରମ୍ଭ ହେବ। ସେଥିପାଇଁ ବହୁତ ଲୋକମାନେ ଯିବା ପାଇଁ ଯାତ୍ରା ପାର୍ଟିରେ ଇଣ୍ଟରେଷ୍ଟ, ବହୁତ ଯାତ୍ରା ପାର୍ଟିରେ କମ୍ ଫାଙ୍କା ଥାଏ। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ମୋତେ ଭାଇ ଜଣେ କମେଣ୍ଟ କରିଥିଲେ, ମୁଁ ତ ଆଖଡ଼ାଶାଳ ଯାତ୍ରା ପାର୍ଟି କେଉଁଠି ଜାଣିନି ଭାଇ, ଆପଣ ଟିକେ ଭିଡ଼ିଓ କରିଦିଅନ୍ତୁ। ଯାହା ହଉ, ମୁଁ ତାଙ୍କୁ କମେଣ୍ଟରେ କହିଥିଲି 2-3 ଦିନ ଭିତରେ ଭିଡ଼ିଓଟେ ପକେଇବି। ମୁଁ ଆପଣମାନଙ୍କୁ ଦେଖାଉଛି କେଉଁ ଯାତ୍ରା ପାର୍ଟି କେଉଁଠିକାର, ତାପରେ ଆପଣ ଜାଣିପାରିବେ ଆପଣ ପାଖାପାଖି ଯାତ୍ରା ପାର୍ଟି କେଉଁଠି, ଆପଣ ଯାଇକି ନିଶ୍ଚୟ ସେଠି ଭେଟ କରିବେ। ଆପଣଙ୍କ ଯୋଗ୍ୟତା ଅନୁସାରେ ଆପଣ ପରୀକ୍ଷା ଦେଇକି ଯାଇପାରନ୍ତି।
ପରଦେଶୀ ମେଘ ଯେବେ, ପରଦେଶୀ ମେଘ ଯେବେ ଯାଏ ପର କରି, ଶ୍ରାବଣ ନଥାଇ ସତେ, ଶ୍ରାବଣ ନଥାଇ ସତେ ଲୁହ ପଡ଼େ ଝରି। ନିରୀହ ମନ ମୋର, ନିରୀହ ମନ ମୋର, କହେ କାନ୍ଦ କାନ୍ଦ। ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ, ଦୁଃଖ ଦେଇଗଲା ଦରଦି ବନ୍ଧୁ।
କ୍ରୋମ୍ ବ୍ରାଉଜରରେ ଆପଣ ଓପନ୍ କରିବେ। ଓପନ୍ କଲା ପରେ ଶିବାନୀ ଗଣନାଟ୍ୟ ଅଫିସିଆଲ ଆଡ୍ରେସ୍ ମୁଁ ସର୍ଚ୍ଚ କରୁଛି। ଆପଣଙ୍କର ଯେଉଁ ଯାତ୍ରା ପାର୍ଟିର ଯାହାର ଦରକାର ଥିବ ସର୍ଚ୍ଚ କରିବେ ଏବଂ ଶିବାନୀ ଗଣନାଟ୍ୟ ଉପରେ ମୁଁ କ୍ଲିକ୍ କରୁଛି। ଆପଣ ଯେଉଁ ପାର୍ଟି ଦରକାର ଥିବ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଇଟ୍ ଖୋଲିଯିବ। ଆ ଭିତରେ କିଛି ଆଡ଼ଭର୍ଟାଇଜ୍ ଆସିବ, କିନ୍ତୁ ଆଡ଼ଭର୍ଟାଇଜ୍କୁ ଆପଣ ଓପନ୍ କରିବେ ନାହିଁ। ତାପରେ ଶିବାନୀ ଗଣନାଟ୍ୟର ଯେମିତି ସବୁ ଡାଟା ଭିତରେ ଦେଇଛି, ଆପଣ ସବୁ ଯାତ୍ରା ପାର୍ଟିର ଦେଇଥିବ। ତାପରେ କେତେ ଜଣ ଆର୍ଟିଷ୍ଟ ଏବେ ଅଛନ୍ତି, ଏଇଟା 2022-23ର, ଆପଣ 23-24ର ଆଉ କିଛି ଦିନ ପରେ ଅପଡ଼େଟ୍ ହେଇଯିବ, ଚେକ୍ କରିପାରିବେ। ଏବଂ ଆର୍ଟିଷ୍ଟ କିଏ କିଏ ଅଛନ୍ତି ସବୁକିଛି ଦେଖିଲା ପରେ ୟାରି ଭିତରେ ଅଛି ମ୍ୟାନେଜରଙ୍କର ନାଁ ଏବଂ ମ୍ୟାନେଜରଙ୍କର କଣ୍ଟାକ୍ଟ ନମ୍ବର। ଆପଣଙ୍କୁ ମୁଁ ଦେଖାଉଛି ଉପରୁ ଉପରୁ ସ୍କ୍ରଲ୍ କରିକି। ଆପଣ ଏଇଭଳି ଭାବରେ ସର୍ଚ୍ଚ କରି କଣ୍ଟାକ୍ଟ ନମ୍ବର ପାଇ ଫୋନ୍ କରିପାରିବେ। ଦେଖନ୍ତୁ, ଶିବାନୀ ଗଣନାଟ୍ୟ ମ୍ୟାନେଜର କଣ୍ଟାକ୍ଟ ନମ୍ବର, ବୁଧାନୀ ବାବୁ ଶିବାନୀ ଗଣନାଟ୍ୟର, ତାଙ୍କର ବି କଣ୍ଟାକ୍ଟ ନମ୍ବର ଏଠି ଦେଇଛି। ଆପଣମାନେ କଣ୍ଟାକ୍ଟ କରିପାରିବେ ଏବଂ ଯାଇପାରିବେ।